ପିଲାମାନେ, ଆଜି ଦ୍ୱିତୀୟ ଅଧ୍ୟାୟର ଆଉ କିଛି ଅଂଶ ପଢ଼ିବା। ଆଜି ଆମେ ରେଜିଆଙ୍କ ବିଷୟରେ ପଢ଼ିବା। ରେଜିଆ 1236 ଖ୍ରୀଷ୍ଟାବ୍ଦରୁ 1240 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରିଥିଲେ। ଇଲତୁତମିଶଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ରେଜିଆ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ଶାସନ କାର୍ଯ୍ୟରେ ତୁର୍କ ସାମନ୍ତଙ୍କ ସହଯୋଗ ପାଇଥିଲେ ମଧ୍ୟ କେତେକ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରିଥିଲେ। ସେଥିପାଇଁ ସେ ଶାସନ କାର୍ଯ୍ୟ ପରିଚାଳନା କରିବାରେ ଅନେକ ଅସୁବିଧା ସମ୍ମୁଖୀନ ହୋଇଥିଲେ। ତାଙ୍କ ପରେ କେତେକ ଦୁର୍ବଳ ସୁଲତାନମାନେ ଶାସନ କାର୍ଯ୍ୟ ଠିକ୍ ଭାବେ ପରିଚାଳନା କରିନଥିଲେ, ଯାହାର ଫଳସ୍ୱରୂପ ଇଲତୁତମିଶଙ୍କର ପୁତ୍ର ନାସିରୁଦ୍ଦିନ ମାହମୁଦଙ୍କର ମୃତ୍ୟୁ ପରେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀର ସୁଲତାନ ହୋଇଥିଲେ। ତୁମେ ଜାଣିଛ ପିଲାମାନେ, ରେଜିଆ ହେଉଛନ୍ତି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା। ପିଲାମାନେ, ରେଜିଆଙ୍କ ସମ୍ବନ୍ଧରେ ମୁଁ କିଛି ପ୍ରଶ୍ନ ଏବଂ ଉତ୍ତର କହୁଛି, ତୁମେମାନେ ସମସ୍ତେ ନୋଟ୍ ଖାତା ବାହାର କରି ଲେଖି ରଖ। ଇଲତୁତମିଶଙ୍କର ଝିଅ କିଏ ଥିଲେ? ଉତ୍ତର ଲେଖ, ରେଜିଆ। ଦ୍ୱିତୀୟ ପ୍ରଶ୍ନ ଲେଖ, ରେଜିଆ କେବେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଉତ୍ତର ଲେଖ, 1236 ଖ୍ରୀଷ୍ଟାବ୍ଦ। ଆଉ ଗୋଟେ ପ୍ରଶ୍ନ ଲେଖ ପିଲା, କିଏ ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା? କିଏ ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା? ଉତ୍ତର ଲେଖ, ରେଜିଆ।
Get low when the whistle go.